ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କର ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ବ୍ରାହ୍ମଣ ଗାଁରେ ଅନନ୍ତ ଗୋପାଳଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ଅଗିରା ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ଅନନ୍ତ ଗୋପାଳ ବାଜା ରୋଷଣୀ ଧରି ଚାଚେରୀ ଖେଳିବାକୁ ମହାଦେବଙ୍କ ପାଖକୁ ଆସିଥାନ୍ତି। ଏହି ଚାଚେରୀ ଖେଳରେ ଡାଡି ପାୱାର ମ୍ୟୁଜିକ୍ର ତାଳେ ତାଳେ ଦର୍ଶକ ଝୁମିଥିଲେ। ଏହାର ଏକ ନିଆରା ପରମ୍ପରା ଯାହାକି ଏଠି ଦେଖିବାକୁ ମିଳେ। ଅନନ୍ତ ଗୋପାଳଙ୍କର ଚାଚେରୀ ଖେଳ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଏଠାରେ ଭିଡ଼ ଜମେ। ଏଠି ପ୍ରଥମ ଦିନରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର ଓ ତାଙ୍କ ସାଥୀ କଳାକାର ଯୋଗଦାନ କରିଥିଲେ। ଦ୍ୱିତୀୟ ଦିନ ଓ ତୃତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ହରିକଥା ବା ହରି ରସାମୃତ ବାଣୀ ଶ୍ରୋତାମାନଙ୍କୁ ଶୁଣାନ୍ତି ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।